ନମସ୍କାର, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଭଲରେ ଥିବେ। ଏବେ ଅରେଞ୍ଜର ସିଜନ୍ ଚାଲିଛି, ତ ମୁଁ ଭାବିଲି ଗୋଟେ ଫ୍ଲେଭରଫୁଲ୍ ଅରେଞ୍ଜ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ଆଉ ସେ କେଉଁ କେକ୍ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଅରେଞ୍ଜ କେକ୍ ନିଜେ ଡିମାଣ୍ଡ କରନ୍ତି ଖାଇବା ପାଇଁ। ଗୋଟେ ବାଉଲରେ ଟିକେ ଅରେଞ୍ଜର ଚୋପାଟାକୁ ବାହାର କରିକି ରଖିଥିଲି। ସେଥିରେ ଅଧା କପ୍ ଚିନି ସହିତ 2ଟା ଅରେଞ୍ଜର ଜୁସ୍ ବାହାର କରିଥିଲି, ମାନେ ଅଧ କପ୍ ହେଇଥିଲା। ସହିତ 5 ଚାମଚ ରିଫାଇନ୍ ତେଲ କିମ୍ବା ଘିଅ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। 2 କପ୍ ମଇଦା, ଅଧା ଟେବଲ ସ୍ପୁନ୍ ମିଠା ସୋଡ଼ା, 1.5 ଟେବଲ ସ୍ପୁନ୍ ବେକିଂ ସୋଡ଼ାକୁ ଭଲ ଭାବରେ ଛାଣିଦେବା ଆଉ ଅଧ କପ୍ କ୍ଷୀର ଦେଇକିରି ଆକୁ ଭଲ ଭାବରେ ଫେଣ୍ଟି ଦେବା। ଗୋଟେ ଡାଇରେକ୍ସନରେ ଫେଣ୍ଟିବା। ବ୍ୟାଟର ସ୍ମୁଥ୍ ହେଇସାରିଲା ପରେ ଏଠି କିଛି ଅରେଞ୍ଜର ମଞ୍ଜି ବାହାର କରିକି ତାର ପଲ୍ପ ଗୁଡ଼ାକୁ ଦେବା ଆଉ ତାକୁ ପୁଣି ଭଲ ଭାବରେ ଫେଣ୍ଟି ଦେଇ ରେଡ଼ି କରି ରଖିଥିବା ମୋଲ୍ଡକୁ ଟ୍ରାନ୍ସଫର କରି 2-3 ଥର ଟ୍ୟାପ୍ କରିସାରିଲା ପରେ ପ୍ରି ହିଟେଡ଼ କଡ଼େଇରେ ତାକୁ 50 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବେକିଂ କରିବାକୁ ରଖିଦେବା। ପ୍ରଥମେ 2 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ ଦେବା, ତାପରେ ସ୍ଲୋ ଫ୍ଲେମ୍ରେ 50 ମିନିଟ୍ ବେକ୍ କରିବା। ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ଏଇଠି ମୁଁ ଅରେଞ୍ଜର ଛିଲକାଟାକୁ ଟିକେ କଦ୍ଦୁକସ କରିକି ଉପରେ ଦେଇଦେଲି, କଭର କରିଦେଲି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ କେକ୍ଟା ଫୁଲି ଯାଇଛି, ଏକଦମ ସ୍ପଞ୍ଜି ସଫ୍ଟ ବନିଛି। ତାକୁ 5 ମିନିଟ୍ ପାଇଁ ଗୋଟେ ଶୁଖିଲା କପଡ଼ା, କଟନ୍ କପଡ଼ାରେ କଭର କରି ରଖିଥିବା। 5 ମିନିଟ୍ ପରେ ତାକୁ କଟ୍ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ଟା ଫୁଲିକିରି ରେଡ଼ି ହେଇଯାଇଛି। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।